ଦର୍ଶକ ବନ୍ଧୁ, ମୋବାଇଲ ୟୁଜରମାନଙ୍କ ପାଇଁ ଆସିଗଲା ଏକ ବହୁତ ବଡ଼ ଖୁସି ଖବର। ତେବେ ବିନା ରିଚାର୍ଜରେ ଆପଣମାନଙ୍କ ସିମ୍ କାର୍ଡ଼ 3 ବର୍ଷ ଧରି ଚାଲୁ ରହିବ ଏବଂ ତା ସହିତ ଫ୍ରି ଇନକମିଂ କଲ୍ ଏବଂ ଫ୍ରି SMS ମଧ୍ୟ ଆପଣମାନଙ୍କୁ ମିଳିବ। ଯେତିକି ଭାରତର ଟେଲିକମ୍ କମ୍ପାନୀ ଗୁଡ଼ିକ ରହିଅଛି, ଯେମିତିକି ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ଇତ୍ୟାଦି, ଏହିସବୁ କମ୍ପାନୀ ଗୁଡ଼ିକ ଇନକମିଂ କଲ୍ ଦେବା ପାଇଁ ବାଧ୍ୟ ହେବେ। ତେବେ ଏହା କେଉଁ ସିଷ୍ଟମ ଚାଲୁଅଛି ଏବଂ ଏହି ସିଷ୍ଟମ କେବେ ଲାଗୁ ହେବ ଏବଂ ଆପଣମାନେ ଯେକୌଣସି ସିମ୍ ମଧ୍ୟ ବ୍ୟବହାର କରୁନାହାନ୍ତି ନା କାହିଁକି, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଗୁରୁତ୍ୱପୂର୍ଣ୍ଣ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଆପଣମାନଙ୍କୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, କ'ଣ ବିନା ରିଚାର୍ଜରେ ଆପଣଙ୍କ ସିମ୍ କାର୍ଡ଼ ଚାଲୁ ରହିବ? ତେବେ ଆଗକୁ ମଧ୍ୟ ଆପଣମାନଙ୍କୁ କ'ଣ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିବ ନାହିଁ? ତ ସର୍ବପ୍ରଥମେ ଆପଣମାନେ ଜାଣିନେବା ଉଚିତ କି ଏହି ଦାବିଟିକୁ କିଏ ଉଠେଇଛନ୍ତି। ତ ଆପଣମାନେ ତ ଜାଣିଥିବେ ରାଘବ ଚଢ଼ାଙ୍କୁ। ତ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ରାଘବ ଚଢ଼ା ହେଉଛନ୍ତି ଭାରତୀୟ ନେତା। ତେବେ ଇଏ ଆମ୍ ଆଦମୀ ପାର୍ଟିର ସାଂସଦ, କିନ୍ତୁ ବର୍ତ୍ତମାନ ରାଜ୍ୟସଭାରେ ସେ ଜଣେ ସାଂସଦ ଅଛନ୍ତି। ସେ ବର୍ତ୍ତମାନ ଲୋକଙ୍କର ଦାବି ମଧ୍ୟ ରଖିଛନ୍ତି, କିନ୍ତୁ ମେନ୍ କଥା ହେଲା ସେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଯଦି ଆପଣଙ୍କ ସିମ୍ର ରିଚାର୍ଜ ସରିଯାଉଛି, ତେବେ ଆପଣ ସିମ୍ କାର୍ଡ଼ ଚାଲୁ ରହିବ, ଇନକମିଂ କଲ୍ ଏବଂ SMS ମଧ୍ୟ ତା ସହିତ ଆସୁଥିବା ଦରକାର ଏବଂ ତା ସହିତ OTP ମଧ୍ୟ ଆସୁଥିବା ଦରକାର। ଏବଂ ତା ସହିତ ରାଘବ ଚଢ଼ା ମଧ୍ୟ କହିଛନ୍ତି ଯେ କମ୍ ସେ କମ୍ ଏକ ବର୍ଷ ଯାଏ ଇନକମିଂ କଲ୍ ଫ୍ରି ରହିବା ଦରକାର ଏବଂ ତା ସହିତ ସିମ୍ କାର୍ଡ଼ ମଧ୍ୟ 3 ବର୍ଷ ଯାଏ ବନ୍ଦ ନ ହେବା ପାଇଁ। ତେବେ ଆପଣମାନେ ତ ବୁଝିଗଲେ କି ଯେମିତିକି ଆପଣଙ୍କ ମୋବାଇଲର ରିଚାର୍ଜ ସରିଯାଉଛି, ତା ସହିତ SMS, incoming call ଏବଂ OTP ମଧ୍ୟ ଆସିବା ବନ୍ଦ ହେଇଯାଉଛି। ତେବେ ଏଥିରେ ପ୍ରୋବ୍ଲେମ କ'ଣ ହେଉଛି ଫ୍ରେଣ୍ଡସ୍? ବ୍ୟାଙ୍କର OTP ଆସୁନାହିଁ, ଜରୁରୀ କଲ୍ ମଧ୍ୟ ମିସ୍ ହେଇଯାଉଛି, ଏମିତି ବି କୌଣସି କେସ୍ରେ ମଧ୍ୟ ସିମ୍ ବନ୍ଦ ହେଇଯାଉଛି। ତେବେ ରାଘବ ଚଢ଼ା ମଧ୍ୟ କହିଛନ୍ତି, ଏହି ସିଷ୍ଟମ ଗରିବ ଲୋକମାନଙ୍କ ପାଇଁ ଠିକ୍ ନୁହଁ। ପ୍ରତି ମାସ ରିଚାର୍ଜ କରିବାକୁ ପଡୁଛି ଏବଂ ଯେଉଁମାନେ ଗାଁରେ ରହୁଛନ୍ତି ସେମାନଙ୍କୁ ଏହାର ବେଶୀ ପ୍ରଭାବ ପକାଉଛି। ଏବଂ ସେ ମଧ୍ୟ କହିଛନ୍ତି କି ବେସିକ୍ ସର୍ଭିସ କମ୍ ସେ କମ୍ ଫ୍ରି ହେବା ଦରକାର। ତେବେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଲା କି ବିନା ରିଚାର୍ଜରେ କ'ଣ 3 ବର୍ଷ ଯାଏ ସିମ୍ କାର୍ଡ଼ ଚାଲୁ ରହିବ? ତେବେ ଏହାର ଉତ୍ତର ଫ୍ରେଣ୍ଡସ୍ ନା, କାହିଁକି ନା ଏହା ଏକ ପ୍ରପୋଜାଲ ସେ ସରକାରଙ୍କ ନିକଟରେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ସରକାର ବର୍ତ୍ତମାନ କିଛି ନୂଆ ପଦକ୍ଷେପ ନେଇନାହାନ୍ତି ଏବଂ ତା ସହିତ ଟେଲିକମ୍ କମ୍ପାନୀ ଗୁଡ଼ିକ ମଧ୍ୟ କିଛି ନୂଆ ପଦକ୍ଷେପ ନେଇନାହାନ୍ତି। କିନ୍ତୁ ରାଘବ ଚଢ଼ା କେବଳ ସରକାରଙ୍କୁ ଏତିକି ଅନୁରୋଧ କରିଛନ୍ତି ଯେ କି ବିନା ରିଚାର୍ଜରେ 3 ବର୍ଷ ଯାଏ ସିମ୍ କାର୍ଡ଼କୁ ବନ୍ଦ ନ କରାଯାଉ ଏବଂ ତା ସହିତ ରିଚାର୍ଜ ସରିଗଲେ ଆଉଟଗୋଇଂ କଲ୍ ତ ବନ୍ଦ ହୋଇଯିବ, କିନ୍ତୁ ଇନକମିଂ କଲ୍ ଏବଂ SMS ମଧ୍ୟ ଏକ ବର୍ଷ ଯାଏ ଆସିବା ଦରକାର। କାହିଁକି ନା ଆମେ ଯେଉଁ ରିଚାର୍ଜ କରୁଛୁ, ରିଚାର୍ଜ ସରିବା ପରେ ଆଉଟଗୋଇଂ କଲ୍ ତ ବନ୍ଦ ହେଇଯିବ, କିନ୍ତୁ ଇନକମିଂ କଲ୍ ବନ୍ଦ ନ ହେବା ପାଇଁ। କାହିଁକି ନା ଯିଏ ଆଉଟଗୋଇଂ କଲ୍ କରିବା ପାଇଁ ଚାହିଁବ ତ ସିଏ ତ ରିଚାର୍ଜ କରିବ, ଆଉ ଯିଏ ରିଚାର୍ଜ କରିବ ନାହିଁ ତ ସେମାନଙ୍କର କାହିଁକି ଇନକମିଂ କଲ୍ ବନ୍ଦ କରାଯାଉଛି? କିନ୍ତୁ ଏହା ସରକାରଙ୍କ ପାଖରେ ତ ସେ ନିବେଦନ କରିଛନ୍ତି, କିନ୍ତୁ ସରକାର ଏହାର କୌଣସି ରିପ୍ଲାଏ ଦେଇନାହାନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ରାଘବ ଚଢ଼ା ସରକାରଙ୍କ ପଛରେ ତ ପଡ଼ିଛନ୍ତି, କିନ୍ତୁ ଯଦି ବି ସରକାରଙ୍କ ତରଫରୁ କୌଣସି ଶୁଣାଣି ଆସିବ ତ ସର୍ବପ୍ରଥମେ ଆପଣମାନେ ଆମର ଏଇ ଚ୍ୟାନେଲରେ ଜାଣିବାକୁ ପାଇବେ। ତ ଜାଣିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ତା ସହିତ ବେଲ୍ ଆଇକନକୁ ମଧ୍ୟ ଦବାଇକି ରଖନ୍ତୁ। ଯଦି ବି ମୁଁ କୌଣସି ଭିଡ଼ିଓ ନୂଆ ଅପଲୋଡ କରିବି, ତେବେ ସର୍ବପ୍ରଥମେ ଆପଣମାନେ ତାର ନୋଟିଫିକେସନ ପାଇପାରିବେ। ତେବେ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ କି ରାଘବ ଚଢ଼ା ସରକାରଙ୍କୁ ଯେଉଁ ପ୍ରପୋଜାଲଟି ଦେଇଛନ୍ତି କ'ଣ ଠିକ୍ କରିଛନ୍ତି